ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନକୁ। ଚାଲନ୍ତୁ ଆଜି ଗୋଟେ ନୂଆ ଜିନିଷ ବନେଇବା। ଜାଣିନି ଆପଣମାନେ ଜାଣିଛନ୍ତି କି ନାହିଁ ଏ ଜିନିଷଟିକୁ। ଧଣିଆ ପତ୍ର, ଇଏ ହେଉଛି ପାଣି ସାରୁ ଖଟା, ରସୁଣ, ଲଙ୍କା, ଜିରା ପକାଇ ଆମେ ପାଣି ସାରୁ ଧଣିଆ ପତ୍ର ଚଟଣି ବନେଇବା। ମୁଁ କେମିତି ବନଉଛି ଚାଲନ୍ତୁ ଦେଖିବା। ଏବେ ଆକୁ ସବୁ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ୟାକୁ ସବୁ ପୁରେଇ ଦେବା, ଗ୍ରାଇଣ୍ଡିଙ୍ଗ କପ୍ରେ ସବୁ ରଖିଦେବି। ଚାଲନ୍ତୁ ରଖିଦେଇକି ଦେଖାଉଛି। ଏବେ ମୁଁ ପାଣି ସାରୁ, ଜିରା, ରସୁଣ, କଞ୍ଚା ଲଙ୍କା ଆଦେହରେ ରଖିଦେଇଛି। ଏବେ ଖଟା ଦେଇଦେବା। ଖଟା ଦେଇକି ଆକୁ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆକୁ ସେଇଠି ଗ୍ରାଇଣ୍ଡିଙ୍ଗ ହେଇଗଲେ, କମିଗଲେ ଟିକେ କପ୍ରେ ଜାଗା ଧରିବନି। ତାପରେ ଧଣିଆ ପତ୍ର ପକାଇବା। ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ସାରୁ ଗୁଡ଼ାକ ଟିକେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଆ ଦେହରେ ଧଣିଆ ପତ୍ରକୁ ଏବେ ପକାଇବା। ଅଳ୍ପ ଅଳ୍ପ କରି ବାଟିବା, ଜାଗା ଧରିବନି। ଚାଲନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତା ଦେହରେ ଟିକେ ଯେତିକି ଚିନି ଦରକାର ଆମର ପକାଇବା। ତାପରେ ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଟିକେ ୟାକୁ ଅଳ୍ପ ଗ୍ରାଇଣ୍ଡିଙ୍ଗ କରିଦେବା, ପୁରା ଟିକେ ମିଶିଯିବ ତା ଦେହରେ। ଏବେ ଦେଖନ୍ତୁ, ଆମର ପାଣି ସାରୁ ଧଣିଆ ପତ୍ର ଖଟା ପଡ଼ିକି ଚଟଣି ହେଇଗଲା। ଆପଣମାନେ ଭାବୁଥିବେ ସାରୁ ଦିହରେ କ'ଣ ଚଟଣି ବନାଉଛି, ପାଟି କୁଣ୍ଡେଇ କାଣ୍ଡେଇ ହେବ। କିନ୍ତୁ ନା, ମୁଁ ବି ପ୍ରଥମେ ସେଇଭଳିଆ ଭାବୁଥିଲି, କିନ୍ତୁ ବହୁତ ଟେଷ୍ଟ ଲାଗିବ। ଯେଉଁମାନେ ବି କରିନାହାନ୍ତି, କରିକି ଥରେ ଖାଆନ୍ତୁ, ଦେଖିବେ କେମିତି ଲାଗୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।